ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ହଁ, ଜୟ ଜଗନ୍ନାଥ। ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆମେ ପ୍ରକୃତରେ ଆପଣ ଯେଉଁ କହିଲେ, ଆମେ ଦୁଇ ଗୋଟି ଦାବିକୁ ନେଇକରି ଦୀର୍ଘ ଦିନରୁ ଏଇଟା ମାନେ ସଂଗ୍ରାମ କରି ଆସୁଛୁ। ଆଉ ଏ 10 ବର୍ଷ ହେବଣି ଯେ ଆମର ଯେଉଁ କ୍ୱାଲିଫିକେସନ୍ ଅପଗ୍ରେଡ଼ ଯେଉଁ ଆମର ହେଇଛି, ସେ ଅନୁସାରେ ଆମକୁ ଗ୍ରେଡ଼୍ ପେ ମିଳିଲା ନାହିଁ। ଯେ ଭାରତର ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ଼୍ ପେ ଆମର ଓଡ଼ିଶାରେ ଚାଲୁଛି। ଏଇଟା ହେଉଛି ପ୍ରକୃତ ନୀତି ବିରୁଦ୍ଧ। ତେଣୁ କରିକିରି ଏଟାକୁ ଆମେ ଡିମାଣ୍ଡରେ ରଖି ଆସିଛୁ। ଦ୍ୱିତୀୟରେ, 2001ରୁ ଯେଉଁ ଠିକା ନିଯୁକ୍ତି ଆରମ୍ଭ ହେଲା, ସେଇ ଠିକା ନିଯୁକ୍ତି ପିରିୟଡ଼କୁ ଆମର ସର୍ଭିସ୍ ବୁକ୍ରେ ଏଣ୍ଟ୍ରି ହେଇନାହିଁ କି ଆମର ସର୍ଭିସରେ ଯୋଡ଼ି ନାହିଁ। ତାକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ରେଗୁଲାରାଇଜ୍ କରିକିରି ଯୋଡ଼ି ଦିଆଯାଉ ବୋଲିକିରି ଆମର ଦାବି ଦୁଇ ଗୋଟି ରହିଛି। ଏଇ ଦାବିକୁ ନେଇକରି ନୂତନ ସରକାର ଯେତେବେଳେ ଆମର ଜଣାଶୁଣା ସରକାର, ଆମର ପ୍ରିୟ ସରକାର ଆସିଛନ୍ତି, ଏଇଥିରେ ଆମର ଆଶା ଅଧିକା ବଢ଼ିଯାଇଛି। ଆଜ୍ଞା, ନିଶ୍ଚିତ ମୁଖ୍ୟମନ୍ତ୍ରୀ ମହୋଦୟ ମାନେ ଶିକ୍ଷକତା କରୁଥିଲେ, ସରପଞ୍ଚ ମଧ୍ୟ ଥିଲେ ଏବଂ ଗାଁ ସ୍ତରର ଆମର ଭଦ୍ର ବ୍ୟକ୍ତି। ସେ ଆମର ଶିକ୍ଷକଙ୍କ କଥା ବୁଝିବେ, ଏଇଟା ଆମର ଆଶା ଥିଲା। 2022ରେ ଲକ୍ଷ୍ୟ ଟିଚରକୁ ନେଇକରି ଏଠି ଯେତେବେଳେ ଆନ୍ଦୋଳନ କରୁଥିଲୁ, ସେହି ସମୟରେ ସେ ନିଜେ ଆସିକରି କହିଥିଲେ ଯେ ଏ ଦୁଇଟି ଡିମାଣ୍ଡ ଯଥାର୍ଥ ଡିମାଣ୍ଡ, ଆମର ସରକାର ଆସିଲେ ନିଶ୍ଚିତ କରିବୁ ବୋଲିକିରି ଆମେ ଆଶା ରଖିଥିଲୁ ଏବଂ ସେଇ ତାଙ୍କର କଥାକୁ ଆମେ ବର୍ତ୍ତମାନ ପ୍ରତିପାଦିତ ହଉ ବୋଲିକିରି ଆମେ ଚାହୁଁଛୁ। ଏବଂ ଆମର ଯେଉଁ ଦୁଇଟା ଜେନୁଇନ୍ ଡିମାଣ୍ଡ ଅଛି, ଏଇଟା ଅଯଥା ଡିମାଣ୍ଡ ନୁହେଁ। ତେଣୁ କରିକିରି ଗତ ଏଇ ସରକାର ଆସିଲା ପରେ 5ରୁ 9 ତାରିଖ ଡିସେମ୍ବର ଭିତରେ ଆମେ 70-80 ହଜାର ଶିକ୍ଷକ ଆସିକିରି ଆନ୍ଦୋଳନ କରିଥିଲୁ। ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତ ସେଇ ପ୍ରତିଶ୍ରୁତି 4 ମାସ ହେଲେ ସୁଦ୍ଧା ବର୍ତ୍ତମାନ ଆମେ ପାଇନାହୁଁ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷକ 1.5 ଲକ୍ଷ ଶିକ୍ଷକର ପ୍ରତିନିଧି ଏଠି ଆସିକିରି ଆମେ ଜଣାଉଛୁ ଯେ ଆପଣ ଦେଇଥିବା ପ୍ରତିଶ୍ରୁତି ସେଇଟାକୁ ଆପଣ ଯଥାଶୀଘ୍ର ଘୋଷଣା କରନ୍ତୁ ବୋଲିକିରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
6 ବର୍ଷର ଯେଉଁ ଦରମାଟା ଆପଣଙ୍କୁ ବାକି ଦରମାଟା ମିଳିବ ବୋଲି, ଯେଉଁଟା କଣ୍ଟ୍ରାକ୍ଚୁଆଲ ଦରମା?
ନାଇଁ, ସେ ଦରମା ଆମକୁ ଦରକାର ନାହିଁ ସାର୍। ଆମର ଯେଉଁ ସେ ବୟସଟା, ଯେଉଁ ଇୟର୍ଟା ରହିଛି, ସେ ପିରିୟଡ଼ଟାକୁ ଆମର ଏଥିରେ ଯୋଡ଼ି ଦେବେ, ରୋଶନାଲ ଇନକ୍ରିମେଣ୍ଟ ଦେବେ ବୋଲିକିରି ଆମର ଆଶା ସେଇ 6 ବର୍ଷର।
ବାକି ବର୍ତ୍ତମାନ ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
ଆମେ ପାଖାପାଖି ସାର୍ 23,600ରୁ ଆମର ଆରମ୍ଭ ହେଉଛି ବେସିକ୍ଟା, ଆଉ ଡିଏ ଯେଉଁ ଅନୁରୂପ ରହୁଛି ସେ ଅନୁରୂପ ମିଳୁଛି ସାର୍।
ତା ଆପଣ ଚାହୁଁଛନ୍ତି 4200 ଗ୍ରେଡ୍ ପେ ହେଲେ ଆପଣ ଅଧିକା
4200 ଗ୍ରେଡ୍ ପେ ହେଇଗଲେ ସାର୍ ଆମେ କିଛିଟା ଉପକୃତ ହେବୁ। ଆପଣଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ ଯେ 2001ରୁ ଯେଉଁ ଆମେ ଚାକିରି ଆରମ୍ଭ କଲୁ, 1500 ଟଙ୍କାରେ ଚାକିରି କରୁଥିଲୁ ସାର୍। ଆମକୁ ଲେବରିଂ ମଧ୍ୟ ସେ ସାଙ୍ଗରେ ଅନ୍ୟ ଲୋକର କାମ ବି କରିଛନ୍ତି ଆମର ଶିକ୍ଷକମାନେ ଏବଂ ନିଜର ପରିବାର ପାଇଁ କିଛି ବି କରିପାରିଲେ ନାହିଁ। ଏବେ 2 ବର୍ଷ, 4 ବର୍ଷ, 5 ବର୍ଷରେ ରିଟାୟାର୍ଡ଼ ହେଇଗଲା ପରେ ଆଜ୍ଞା ଦୟନୀୟ ଅବସ୍ଥା ହେଇଯିବ। ପେନ୍ସନ୍ ବ୍ୟବସ୍ଥା ନାହିଁ। ପେନ୍ସନ୍ ଯେଉଁମାନେ ପାଉଛନ୍ତି ରିଟାୟାର୍ଡ଼ ହେଇକରି 900, 1100, 1500, 1680 ଏଭଳିଆ ପେନ୍ସନ୍ ପାଉଛନ୍ତି ସାର୍। ତାହେଲେ ଆଗରୁ ବି ପଇସା ଆମ ପାଖରେ ବୋଲିକିରି ନାହିଁ, ଏବେ ମଧ୍ୟ ଯଦି ପେନ୍ସନ୍ ନ ମିଳିବ, ଆମର ଶିକ୍ଷକମାନଙ୍କର ଅବସ୍ଥା ଖରାପ। ମୋର ସାଙ୍ଗ ଜଣେ ଅଛନ୍ତି, ସେ ଆମର ଟିକେ ସିନିୟର, ସେ ରିଟାୟାର୍ଡ଼ ହେଲେ, ସେ ଏବେ ମାଟି ଗୋତି କାମ କରୁଛନ୍ତି ସାର୍ ରିଟାୟାର୍ଡ଼ ହେଲା ପରେ। ତ ଏହିପରି ଅବସ୍ଥାକୁ ଆମେ ଦେଖୁଛୁ ଏବଂ ଆମର ଭବିଷ୍ୟତ ଅନ୍ଧକାର ହେଇଗଲା। ଏଇ 25 ବର୍ଷରେ ସରକାର ପ୍ରାଥମିକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ଏବଂ ଶିକ୍ଷକଙ୍କୁ ପୁରା ପଥର କରିଦେଲେ। ତ ଆମର ମୋହନ ଚନ୍ଦ୍ର ମାଝୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ରାମଚନ୍ଦ୍ର ଯେମିତି ପଥର ରୂପୀ ଅହଲ୍ୟାକୁ ତାରଣ କରିଥିଲେ, ଆମର ଏଇ ପଥର ରୂପୀ ଶିକ୍ଷକଙ୍କୁ ସେ ଉଦ୍ଧାର କରନ୍ତୁ ଏବଂ ଗୁରୁ ହିସାବରେ ସେ ପରିଣତ କରନ୍ତୁ ବୋଲିକିରି ଆମର ତାଙ୍କୁ ଗୁହାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।